କାଳିଜାଇ ମନ୍ଦିରରେ ଫାଟ। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ ମନ୍ଦିରରେ ଫାଟ ଦେଖିବାକୁ ମିଳିଛି। ମନ୍ଦିରର ସିମେଣ୍ଟ ପିଲରରେ ଏକ ଫାଟ ଦେଖିବାକୁ ମିଳିଛି। ଏହି ଖବର ସାମ୍ନାକୁ ଆସିବା ପରେ ଭକ୍ତଙ୍କ ଗହଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି ଭକ୍ତଙ୍କ ପାଇଁ କରୋନା କାଳରେ ମନ୍ଦିର ବନ୍ଦ ଥିବାବେଳେ ମନ୍ଦିର ପିଲରରେ ଫାଟର ଖବର ଭକ୍ତଙ୍କ ଭିତରେ ଥିବା ଅସନ୍ତୋଷକୁ ଆହୁରି ବଢ଼ାଇ ଦେଇଛି। ତେବେ ଯଥାଶୀଘ୍ର ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକଙ୍କ ସମେତ ଭକ୍ତମାନେ। ଅଧିକ ଆଲୋଚନା କରିବାକୁ ଜିନୁ ପଲେଇ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ତେବେ ଜିନୁ, ଏଭଳି ଖବର ସାମ୍ନାକୁ ଆସିବା ପରେ ପ୍ରଶାସନିକ ସ୍ତରରେ ଏହି ମନ୍ଦିରର ମରାମତି ପାଇଁ କୌଣସି ତତ୍ପରତା ଏବେ ଦେଖିବାକୁ ମିଳିଛି କି?
ଦେଖନ୍ତୁ ସ୍ୱାସ୍ତିକା, ଯେପରି ଆପଣ ସୂଚନା ରଖୁଥିଲେ, ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ମନ୍ଦିର ଯୋଉ ସାମ୍ନାରେ ପିଲର ରହିଛି, ଯାହା ଏକ ବଡ ଧରଣର ଫାଟ ଦେଖିବାକୁ ମିଳିଛି। ଏପରି ଖବର ସାମ୍ନାକୁ ଆସିବା ପରେ, ଯେପରି ଆପଣ ସୂଚନା ରଖୁଥିଲେ, ଭକ୍ତମାନଙ୍କ ମନରେ ଏକ ପ୍ରକାର ଆଘାତ ଦେଇଛି, କୋଉଠି ନା କୋଉଠି କଷ୍ଟ ଦେଇଛି। ନିଶ୍ଚିତ ଯଦି ଆମେ କହିବା, ଦୀର୍ଘ 2 ବର୍ଷ ଧରି ଏ ଯୋଉ କରୋନା କଟକଣା, ଯୋଉ କରୋନା ମହାମାରୀ ଚାଲିଛି, ସେଥିପାଇଁ ବୋଲି ମନ୍ଦିର ପୁରା ସମ୍ପୂର୍ଣ୍ଣ ବନ୍ଦ ରହିଛି ଆଉ ଏବଂ ଭକ୍ତମାନଙ୍କୁ ପୁରା ବାରଣ ରହିଛି। ଯୋଉ ଚିଲିକାରେ ଡଙ୍ଗାରେ ଯାତ୍ରା କରି ମାଙ୍କ ନିକଟରେ ଯୋଉ ଦର୍ଶନ କରିବା ପାଇଁ ରହିଛି, ପୁରା ଯୋଉ ଭକ୍ତ ରହିଛନ୍ତି ପୁରା ବାରଣ ରହିଛି। କିନ୍ତୁ ଯେହେତୁ ଆଜି ଆମେ କିଛି ଖବର ପରଖିବା ପାଇଁ କାଳିଜାଇ ମାଙ୍କ ମନ୍ଦିର ନିକଟରେ ପହଞ୍ଚିଲୁ, ଦେଖିବା ବେଳକୁ ମନ୍ଦିର ଯୋଉ ସାମ୍ନା ପିଲର ରହିଛି, ଯୋଉ ସୁରକ୍ଷା ଦେଉଛୁ, ଯୋଉ ମନ୍ଦିରଟି ପିଲର ରହିଛି, ସେ ମନ୍ଦିରରେ ଏକ ବଡ ଧରଣର ଫାଟ, ଯାହା ଟିଭି ସ୍କ୍ରିନରେ ଦର୍ଶକ ମାନେ ଦେଖୁଛନ୍ତି, ବାସ୍ତବିକ ସତ କଥା। କିନ୍ତୁ ଅପରପକ୍ଷେ ଆମେ ଏ ସଂକ୍ରାନ୍ତରେ କୃଷ୍ଣପ୍ରସାଦ ତହସିଲଦାରଙ୍କୁ ଅଭିଯୋଗ ମଧ୍ୟ କରିଥିଲୁ ଏବଂ ଯିଏ ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ ଯିଏ ରହିଛନ୍ତି, ଯିଏ ତାଙ୍କ ଦାୟିତ୍ୱ ରହିଛନ୍ତି କାଳିଜାଇଙ୍କର, ଯୋଉ ଯେହେତୁ ଯୋଉ ମୁଖ୍ୟ ଯଦି କହିବା ମାଲିକାନା ହେଉଛନ୍ତି ସନ୍ତୋଷ ଚନ୍ଦ୍ର ଦେଓ ରାଜା, ପାରିକୁଦ ରାଜା ସାହେବ, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଫୋନ ଯୋଗେ କଥା ପରେ ସେ ଆମକୁ ସୂଚନା ଦେଇଥିଲେ ଯେ ଯେହେତୁ 2 ବର୍ଷ ଧରି ମନ୍ଦିର ବନ୍ଦ ରହିଛି, କୌଣସି ଯାତ୍ରୀ ହୁଅନ୍ତୁ କିମ୍ବା କୌଣସି ଆମେ ମଧ୍ୟ ସେଇ ସ୍ଥାନରେ ପହଞ୍ଚି ପାରିନୁ। ଯେହେତୁ ଆପଣ ଯଦି ଖବର, ନିଶ୍ଚିତ ଆମେ ସେଇ ମାଙ୍କ ନିକଟରେ ପହଞ୍ଚିବୁ, ମାଙ୍କ ମନ୍ଦିର ପାଖରେ ପହଞ୍ଚିବୁ ଏବଂ ଯେଉଁ ଫାଟ ସୃଷ୍ଟି ହୋଇଛି ତାକୁ ଖୁବ ଶୀଘ୍ର ମରାମତି କରାଯିବ ବୋଲି ଯାହା ବର୍ତ୍ତମାନ ସନ୍ତୋଷ ଚନ୍ଦ୍ର ଦେଓ ଯିଏ ପାରିକୁଦ ରାଜା ସାହେବ ରହିଛନ୍ତି, ସେ ଆମକୁ ସୂଚନା ଦେଇଥିଲେ। କିନ୍ତୁ କୋଉଠି ନା କୋଉଠି ଭକ୍ତଙ୍କ ମନରେ ଯୋଉ ଭାବାବେଗ
ଅସନ୍ତୋଷ ରହିଛି, କିନ୍ତୁ ଆଶା କରାଯାଇପାରେ ଜିନୁ ଯେ ଏହାରି ଭିତରେ ମନ୍ଦିରର ମରାମତି କାମ ମଧ୍ୟ ଖୁବ୍ ଶୀଘ୍ର ସମାପ୍ତ କରିବ ପ୍ରଶାସନ କିମ୍ବା ସମ୍ପୃକ୍ତ ବିଭାଗ। ଧନ୍ୟବାଦ ଆଲୋଚନା ପାଇଁ।